ଏଇ ଭିଡ଼ିଓଟି ମୋର ସ୍କୁଲରେ ପାଠ ପଢ଼ାଉଥିବା ସାର୍ଙ୍କର, ଯିଏକି ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ କରୁଛନ୍ତି। ପ୍ଲିଜ୍ କେହି ଦେହକୁ ନେବେନି।
ମତେ ଦେଖ, ମୁଁ ବ୍ୟାଗ ବି ଆଣିଲି, ତୋ ପାଖକୁ ସବୁ ନଉଛି।
ଏଇ ପିଲେ, ମୁଁ ଏଠିକାର ନୂଆ ଟିଚର। ମୁଁ ତୁମକୁ ଆଜି ବିଜ୍ଞାନ ପଢ଼ାଇବି। ମୁଁ ପୁରା ଷ୍ଟ୍ରିକ୍ଟ ଟିଚର। ଆଉ ତୁମେ ଆଜିଠୁ ମୋ ପାଖରେ ପାଠ ପଢ଼ିବ। ମୋତେ ବଦମାସି ଜମାରୁ ପସନ୍ଦ ନୁହେଁ। ମୋ ପାଖରେ ଏସବୁ ଜମାରୁ ଚଳିବନି ବଦମାସି।
ସାର୍, ଟେବୁଲ ଲୁଚେଇ ଦେଇଥିଲେ ସାର୍ ଗଲା ପରେ।
ନା, ମୁଁ ଲୁଚେଇ ନଥିଲି ସାର୍। ସାର୍, ମୁଁ ଲୁଚେଇ ନଥିଲି।
ମୁଁ ଯାଇକି ଆଣିଲି।
ହଁ, ବାଡ଼ି ଆଣ।
ରହ ପୁଅ, ତୋ ବେଳେ ମୁଁ କହିବି ଯେ।
ସାର୍।
ସାର୍, ଇଏ କହୁଛି କି ଏବେ ତ ତୁ ମଲୁ, ଏବେ ତ ତୁ ମଲୁ, ଇଏ କହୁଛି। ୟାକୁ ମାରିଦେବି ଏବେ, ୟାକୁ ମାରିଦେବି, ୟାକୁ ମାରିଦେବି, ୟାକୁ ମାରିଦେବି।
ଏଇ ମରାମରି ଲାଗନା। ପିଲେ, ମୁଁ ତୁମକୁ ପାଠ ଦେଇଛି, କାଲିକି ପାଠ କରିକି ଆଣିବ, ନହେଲେ ପ୍ଲେ ଗ୍ରାଉଣ୍ଡରେ କାଲି ତୁମକୁ ଠିଆ କରେଇଦେବି ଖରାରେ।
ହଉ ସାର୍।
ପିଲେ, ପାଠ ହେଇଛି ନା? ଜଲ୍ଦି ପାଠ ନେଇକି ଆସ।
ଆହା, କି ହାୱା! ରହିଥା, ଗରମ ଲାଗେ। ଖାତା କୋଉଠି? ଆବେ, ଏଇଟା ମୋ ରଫ୍ ଖାତା ବେ। ଆବେ, ମୋ ରଫ୍ ଖାତା! ଆରେ, ମୋ ରଫ୍ ଖାତାଟା।
ମ୍ୟାମ୍।
ଏଇ ଖାତାଟା କାହାର? ଯାହାର ତା ହାତକୁ ଟିକେ ଚୁମା କରିଦେବି, ଏଠିକି ଆସ।
ଦେଖିଲୁ, ଦେଖିଲୁ, ମୁଁ ଏଥର ଟପର ହେବେ। ସାର୍, ଏଇ ଖାତାଟା ହଉଛି ମୋର।
ମାରି ମାରି ଫଟେଇ ଦେବି। ଛୁଆମାନେ, ପାଠ ନେଇକି ଆସ ଶୀଘ୍ର। ଧପୁଲି, ଦେ ଦେ ତାକୁ ବହି।
ସାର୍।
ହଁ, ଚଳିବ, ଭଲ କରିନି କିନ୍ତୁ। ଆରେ, ଇଏ କଣ କାହା ଖାତା? ପାଠ ଏତେ କରିନି, ଅଳ୍ପ ଟିକେ ନାଗରୁ କରିଛି। ଏଇଟା କାହା ଖାତା? ଜଲ୍ଦି ଏଠିକି ଆସ।
ସାର୍, ସେ ଖାତାଟା ମୋର।
ଏଠିକି ଆସ।
ସାର୍, ମୁଁ ସବୁ ଯାକ କରିଦେଇଥିଲି, ଖାଲି ଗୋଟେ ଦେଇଥିଲେ। ମୋ ମାମୁଁ ବାହାଘର ଥିଲା, ସେଥିପାଇଁ ମୁଁ ବରଯାତ୍ରୀ ଯାଇଥିଲି। ମୁଁ ମନା କରିଥିଲି ମତେ ଆସୁନଥିଲା। ଦୁଇରେ ମାମା ବ୍ୟସ୍ତ ଥିଲେ ବୋଲି ମୁଁ କହିଦେଲିନି। ତିନିରେ ମାମା କହିଲେ କି ତୁ ଚାଲ, ମାମୁଁ ବାହାଘର।
ହଉ ହଉ, ହାତ ଦେଖା ଟିକେ ଟିକେ।
Sir, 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 କରୁଛି ସାର୍, କରୁଛି sir, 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 ହାତ ଅଛି, ମୋ ଜୀବନ ଏମିତି କହିବେନି ପ୍ଲିଜ୍, ମୋ ସାର୍, ବଞ୍ଚେଇ ଦିଅନ୍ତୁ।
ହଉ, ଯା, ହଉ ଯା, ବସିବୁ ଯା। ଆଉ ଯଦି ଜୀବନରେ ପାଠ ଯଦି ନ କରିଥିବୁ, ମାରି ମାରି ଫଟେଇ ଦେବି ପିଠି ପୁରା। ଯେଉଁ ପାଠ ଦେଇଥିଲି, ଜଲ୍ଦି ନେଇକି ଆସ।
ମୁଁ ଦେବିନି, ଯା ତୁ।
ଆ।
ସାର୍, ମତେ ଏଇଠି ଆପଣ ମାରିବେ ନା? ମାରନ୍ତୁ। ଆପଣ ତ ଜାଣିଛନ୍ତି ମୋ ମାମା ହେଉଛି ପୋଲିସ ଅଫିସର। ମୋ ମାମାକୁ ଡାକିବି ନା, ଆପଣଙ୍କ ଏ ସ୍କୁଲ ଅଲ୍ ଆଉଟ୍ କରିଦେବ। ମାରନ୍ତୁ, ମାରନ୍ତୁ, ଦେଖିବା କେତେ ମାରୁଛନ୍ତି। ମାରନ୍ତୁ ନା, ଏ ମାରନ୍ତୁ।
ଏଇ ଯା ବସ।
ପଳେଇଲେ ମତେ ମାରିବା ପାଇଁ।
ଜଲ୍ଦି ଖାତା ଆଣିକି ଦିଅ। ଦେଖିବା କ'ଣ ହେଇଛି ପାଠ। ଆରେ, ଭୁଲ କରୁଛୁ, ମାଡ଼ ହବ। ଆରେ ଧପୁଲୁ।
ହଁ ସାର୍।
ପାଠ ଆଣ, କ'ଣ ହେଇଛି ଦେଖିବା।
ସାର୍, ପାଠ କିଛି କରିନି ସାର୍। ନୂଆ ବି ଆଡ଼ମିସନ୍ ହେଇଛି ନା, 6 ମାସ ହେଲାଣି ଆଡ଼ମିସନ୍ ହେଇଛି। ଆପଣ କହିବେ ପୁଣି ନୂଆ ଆଡ଼ମିସନ୍ ହେଇଛି କୋଉଠି? ହଉ, ଠିକ୍ ଅଛି, ଦେଖିଦିଅନ୍ତୁ।
ଦେଖିବା। ଆରେ, ପାଠ କିଛି କରିନି।
ଖାଲି ଡ୍ରଇଂ।
ଆରେ, କିଏ ଇଏ? ଆରେ, ଇଏ ତ ଆମ ପୋଲିସ ଅଫିସରଙ୍କ ଝିଅ। ହଉ ହଉ, ନେଇଯା, ନେଇକି ବସ ଯା।
ସାର୍, ମୋ ମାମା ମୋତେ ପାଟି କରିବେ, ମୁଁ ପେନ୍ ଆଣିଛି, ଆପଣ ଟିକେ ଭେରି ଗୁଡ୍ ଲେଖିଦେଲେ। ଏଇଠି ଭେରି ଗୁଡ୍ ଲେଖିଦିଅନ୍ତୁ, ଏଇଠି ଲେଖିଦିଅନ୍ତୁ। ଗାଡ଼ି ଦିଅ ଖାଲି।
ତୁମେ ତ ଗୁଡ୍ ପିଲା, ଆଉ ଭେରି ଗୁଡ୍ ଲେଖିଦେଉଛି। ଆଉ ନିଅ।
Thank you sir.
Sir, ଏଇଟା ତ ଅନ୍ୟାୟ ହେଲା। ମୋର ଗୋଟେ ଅଙ୍କ ଭୁଲ ହେଇଥିଲା, ମତେ ତ ଏତେ ମାଇଲେ, ମୁଁ କିଛି କହିଲିନି। ତାର ଗୋଟେ ବି ଅକ୍ଷର ଲେଖିନଥିଲା, ତାକୁ ଭେରି ଗୁଡ୍ ଲେଖିଦେଲେ। ଏଟା ତ ଅନ୍ୟାୟ ହେଲା।
ତୁ ଗୋଟେ ଗରିବ ଘର ପୁଅ, ସିଏ ଗୋଟେ ପୋଲିସ ଅଫିସର ଝିଅ, ଆଉ ତାକୁ ମାରିବା ପାଇଁ ମୋ ହାତ କ'ଣ ଯିବ?
ସାର୍, ସିଏ ଅମୀର ଘର, ମୁଁ ଗରିବ ଘର। ତ ଫିସ୍ ସିଏ ଯେତିକି ଭରିଛି, ମୁଁ ବି ତ ସେତିକି ଫିସ୍ ଭରିଛି। ତାହେଲେ ସେ ଗରିବ ଅମୀର କେମିତି ହବ?
ସାର୍ମାନେ ନିଜ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଧନୀ ଗରିବ ମଧ୍ୟରେ ଭେଦଭାବ କରନ୍ତୁ ନାହିଁ।